ଆମେ ଆଜି ତୁମର ଜୀବବିଜ୍ଞାନରେ ଥିବା ପ୍ରଥମ ଅଧ୍ୟାୟ ପୋଷଣ ପଢ଼େଇବା। ସେ ପୋଷଣ ଆମେ କାହାକୁ କହିବା? ପୋଷଣ ଅର୍ଥାତ୍ ତାକୁ କହନ୍ତି ନ୍ୟୁଟ୍ରିସନ୍। ସେ ପୋଷଣ ଆମେ କାହାକୁ କହିବା? ଖାଦ୍ୟ ଗ୍ରହଣ, ଖାଦ୍ୟ ଦହନ ବା ଜାରଣ। ସେଇ ଜାରଣ ଫଳରେ କ'ଣ ସୃଷ୍ଟି ହେଉଛି? ଶକ୍ତି ସୃଷ୍ଟି ହେଉଛି। ଏଇ ଯୋଉ ଖାଦ୍ୟ ଗ୍ରହଣ ବା ଖାଦ୍ୟର ଦହନ ହେଲା, ସେଟା ହେଲା ଧ୍ୱଂସାତ୍ମକ ପ୍ରକ୍ରିୟା। ତାକୁ କ'ଣ କୁହାହଉଛି? ଅପଚୟ। କିନ୍ତୁ ସେଥିରୁ ଯୋଉ ଶକ୍ତି ଉତ୍ପାଦନ ହେଉଛି, ସେଟା ହେଲା ଗଠନମୂଳକ ପ୍ରକ୍ରିୟା। ତାକୁ କ'ଣ କୁହାହଉଛି? ଚୟ। ଯେତେବେଳେ ଅପଚୟ ଆଉ ଚୟ ମିଶି ଯାଉଛି, ସେତେବେଳେ ତାର ନାମକରଣ ହେଉଛି ଚୟାପଚୟ। ବୁଝିପାରିଲ? ତାହେଲେ ଆମେ ସର୍ଟକଟରେ ଟିକେ ପଢେଇବା, ଯେହେତୁ ତୁମର ସମୟ କମ୍, ପରୀକ୍ଷା ଆଉ ଅଳ୍ପ ଦିନ ରହିଲା। ତେଣୁ ଆମେ ଯେତିକି ପଡ଼ିବ ପରୀକ୍ଷାରେ, ସର୍ଟକଟରେ ଆମେ ତାକୁ ଆଲୋଚନା କରିଦେବା। ତାପରେ ଆସିଲା ଖାଦ୍ୟର ପ୍ରକାର ଭେଦ। ତୁମେ ଜାଣିଛ କେତେ ପ୍ରକାର ଖାଦ୍ୟ ଅଛି? ଛଅ ପ୍ରକାର ଖାଦ୍ୟ: ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଧାତୁସାର, ଜୀବସାର ଆଉ ଜଳ। ତାହେଲେ ଆମେ ପ୍ରଥମେ ଆଜି ପଢିବା ଶ୍ୱେତସାର ବିଷୟରେ। ସେଇ ଶ୍ୱେତସାର କ'ଣ? ସେଥିରେ ଶର୍କରା ଆଉ ମଣ୍ଡଦ କୁହାଯାଏ। ସେଇ ମଣ୍ଡଦ କୋଉଥିରେ ମିଳେ? ଆଳୁ, ଭାତ ଆଉ ରୁଟିରୁ। ସୁକ୍ରୋଜ ଚିନି ଆଉ ଗୁଡ଼ରୁ ସୁକ୍ରୋଜ ମିଳିଥାଏ। ସେଇଭଳି ଫଳ ରସ ଆଉ ପନିପରିବାରୁ ଗ୍ଲୁକୋଜ ମିଳିଥାଏ। ଏଇ ଗ୍ଲୁକୋଜର ସଂକେତ ହେଲା C6H12O6। ଅର୍ଥାତ୍ କାର୍ବନର ଛଅଟି ପରମାଣୁ ଥାନ୍ତି, ହାଇଡ୍ରୋଜେନର 12ଟି ପରମାଣୁ ଆଉ ଅକ୍ସିଜେନର ଛଅଟି ପରମାଣୁ। ଯେତେବେଳେ ଏଇ ଗ୍ଲୁକୋଜର କୋଷୀୟ ଶୋଷଣ ହେଇଥାଏ, କୋଷରେ ତାର ଶୋଷଣ ପ୍ରକ୍ରିୟା ହୁଏ, ଗ୍ଲୁକୋଜଟା ଭାଙ୍ଗିକି କ'ଣ ସୃଷ୍ଟି ହୁଏ? ଅଙ୍ଗାରକାମ୍ଳ, ଜଳ ଆଉ ସେଥିରୁ ଶକ୍ତି ସୃଷ୍ଟି ହୁଏ। ସେଇ ଯେ ଶକ୍ତି ସୃଷ୍ଟି ହୁଏ, ସେଇ ଶକ୍ତିଟା ଆମେ କାମ କରିବା ପାଇଁ ବା କାର୍ଯ୍ୟ କରିବା ପାଇଁ ଆମକୁ ଶକ୍ତି ଯୋଗାଏ। ତୁମେ ଜାଣିଥିବ, 1 ଗ୍ରାମ ଶ୍ୱେତସାର ଯଦି ତାର ଦହନ ହବ ବା କୋଷୀୟ ଶୋଷଣ ହବ, ସେଥିରୁ କେତେ ଶକ୍ତି ମିଳିବ? 16 କିଲୋ ଜୁଲ ଶକ୍ତି ମିଳିବ। ଏତିକି ଗଲା ଆମର ଶ୍ୱେତସାର ବିଷୟର ହେଲା। ନେକ୍ସଟ ଆମେ ଯିବା ପୁଷ୍ଟିସାର।